ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 44 ଦିନର ସ୍ଥିତି ବିଷୟରେ। ଆଗାମୀ ଏ 44 ଦିନକୁ ଆପଣ ଆଦୌ ବି ଆପଣଙ୍କ ଜୀବନରେ ଭୁଲି ପାରିବେ ନାହିଁ। ଏ 44 ଦିନ ଭିତରେ ଯଦି ଆପଣ ନିଜ ପାଇଁ ଘରଟିଏ କରିବାର ଆରମ୍ଭ କରୁଛନ୍ତି, ତ ଆପଣଙ୍କର ସବୁ ସ୍ଥିତି ବହୁତ ଭଲ ରହିବ, ଆପଣଙ୍କୁ ବହୁତ ହି ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହି ଅନୁକୂଳ ରହିବ। ଆପଣ ଏ ସମୟରେ ବହୁତ କିଛି ଲାଭ ପ୍ରାପ୍ତି କରିବେ। କିଛି ଶାରୀରିକ କଷ୍ଟ, କିଛି ନା କିଛି ରୋଗରେ ଆପଣ ପୀଡ଼ିତ ରହିଥିଲେ, କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଗୋଟେ ସୁସ୍ଥ ଶରୀର ପ୍ରଦାନ କରିବ। ପଢ଼ାପଢ଼ିରେ ଆପଣ କନସେନ୍ଟ୍ରେଟ୍ କରିବେ ଆଉ ଆପଣଙ୍କୁ ଆପଣଙ୍କ ବଡ଼ଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ, ମିତ୍ରଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ନିଜର ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ, ମିତ୍ରଙ୍କ ସହିତ କଥା ହେବା ସମୟରେ ନିଜର ବାଣୀ ଉପରେ ଆପଣ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ଏ ସମୟରେ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟସ୍ଥିତିରେ ଯେହେତୁ ଆସୁଛନ୍ତି, ତ ଏପରି ମଧ୍ୟ କୁହାଯାଏ, ଯେବେ ରାଶିର ସ୍ୱାମୀ ମଧ୍ୟସ୍ଥିତିରେ ଆସିଥାନ୍ତି ତ ବହୁତ ପ୍ରକାରର ଲାଭ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିଥାଏ। ତ ଏବେ ଆପଣଙ୍କ ପାଇଁ ଲାଭ ଉଠାଇବାର ସମୟ ଆସିଯାଇଛି, ତେଣୁ କର୍ମ କରନ୍ତୁ, ଫଳର ପ୍ରାପ୍ତି ଆପଣଙ୍କୁ ନିଶ୍ଚିନ୍ତ ଚାରିଗୁଣା ହୋଇକି ପ୍ରାପ୍ତ ହେବ। ବ୍ୟାପାରୀଙ୍କ ପାଇଁ ଏ ସମୟ ବହୁତ ହି ଶୁଭ ରହିବ। ଧନ ରୋଜଗାରର ବହୁତ ହି ନୂଆ ନୂଆ ଅବସର ଆପଣଙ୍କୁ ମିଳିବ। ଏବେ ଆପଣଙ୍କ ଧନ ଏକତ୍ର ରହିବ। ଆପଣ ଯାହା ବି ଆୟ କରୁଛନ୍ତି ତାହା ଏକତ୍ର ହେବାର ସମୟ ଆସିଛି। ଏ ସମୟ ବିଶେଷ କରି ନିଜର ଘର ପାଇଁ ବହୁତ ହି ଶୁଭ ଆଉ ଅନୁକୂଳ ରହିବ। ଯେଉଁମାନେ ନିଜ ପାଇଁ ଘରଟିଏ ଚାହୁଁଛନ୍ତି, ଏବେ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଏ 44 ଦିନ ଭିତରେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆପଣଙ୍କର କାର୍ଯ୍ୟ ସଠିକ୍ ସମୟରେ ପୂରଣ ମଧ୍ୟ ହେବ। ଘରକୁ ନେଇଥିବା ଛୋଟମୋଟ ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଇଚ୍ଛା ଆପଣଙ୍କର ପୂରଣ ହେବ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଯଦି କହିବା ଏ 44 ଦିନ ଭିତରେ ସ୍ଥିତି କିଛି ଏପରି ରହୁଛି, ଗୋଟିଏ ଗ୍ରହ ଏପରି ରାଶିର ପରିବର୍ତ୍ତନ କରିବ, ଯେଉଁ କାରଣ ପାଇଁ ଯଦି କହିବା ଆପଣ ଏସବୁ ଦିନକୁ ଆଦୌ ବି ଭୁଲି ପାରିବେ ନାହିଁ। ଆପଣଙ୍କର ଜୀବନରେ ଏ 44 ଦିନ, ଆଗକୁ ଆସୁଥିବା ଏ 44 ଦିନ ପର୍ଯ୍ୟନ୍ତର ଏ ସ୍ଥିତି କିଛି ଖାସ୍ ଘଟିବାକୁ ଯାଉଛି। ଆଗକୁ ଆସୁଥିବା ଏ 44 ଦିନ ଭିତରେ କିଛି ଏପରି ଘଟଣା ଘଟିବ ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳିବାକୁ ଯାଉଛି। ଆମେ ଏଠି କଥା ହେବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ, ମଙ୍ଗଳ ବୃହସ୍ପତିଙ୍କର ଯୋଗ, ଯାହାକି ଆପଣଙ୍କର ଲାଭ ସ୍ଥାନରେ ବହୁତ ପ୍ରକାରର ଦୃଷ୍ଟି ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ପ୍ରଦାନ କରିବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ ଆପଣଙ୍କୁ ସନ୍ତାନ ସୁଖ ଦେବ। ପୂର୍ବରୁ ଯେଉଁମାନେ ବି ସନ୍ତାନ ସୁଖରୁ ବଞ୍ଚିତ ହୋଇକି ରହିଥିଲେ କିମ୍ବା ଯେଉଁମାନେ ସନ୍ତାନକୁ ନେଇ କୌଣସି ପ୍ରକାରର ବି ଚିନ୍ତାରେ ଥିଲେ, କୌଣସି ପ୍ରକାରର ସମସ୍ୟାର ସାମ୍ନା କରୁଥିଲେ, ତ ସେସବୁର ଏବେ ଅନ୍ତ ଘଟିବ। ଯେଉଁମାନଙ୍କର ସନ୍ତାନ ଅଛନ୍ତି ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ପିଲାମାନଙ୍କର ଚିଡ଼ଚିଡ଼ା ସ୍ୱଭାବ ଆଉ କିଛି ଏପରି କାର୍ଯ୍ୟ ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ମଧ୍ୟ ପକାଇବ, ଯେଉଁଥିପାଇଁ ଆପଣ ଅଧିକରୁ ଅଧିକ ବ୍ୟସ୍ତ ଆଉ ବିବ୍ରତ ମଧ୍ୟ ରହିବେ। କିନ୍ତୁ ପୂର୍ବରୁ ଚିନ୍ତିତ ଆପଣ ଥିଲେ, ହେଲେ ଏବେ ଏସବୁ ସ୍ଥିତି ଆପଣଙ୍କର ବଦଳିବ। ଏହା ସହିତ ଯଦି କହିବା, ଦୁଇଟି ଗ୍ରହ ଯେବେ ପଞ୍ଚମ ଭାଗରେ ଆପଣଙ୍କର ଦୃଷ୍ଟି ପକାନ୍ତି, ତ ଏ ସମୟ ଅବଧିରେ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନିଥାଏ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ତ ଏ 44 ଦିନ ଭିତରେ ଆପଣଙ୍କୁ କୌଣସି ଖୁସିର ଖବର ମିଳିପାରେ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତ ଆପଣଙ୍କ ସନ୍ତାନଙ୍କର ସଂଘର୍ଷ କମ୍ ରହିବ, ଆପଣଙ୍କ ମନରେ ପ୍ରସନ୍ନତା ଦେଖିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣ ମଧ୍ୟ ବହୁତ ହି ପ୍ରସନ୍ନ ରହିବେ। ଏବେ ଆସନ୍ତୁ ଦ୍ୱିତୀୟ ମୁଖ୍ୟ କଥାଟି ଜାଣିବା। ମଙ୍ଗଳ ବୃହସ୍ପତିଙ୍କର ଏଠିକୁ ଆସିବା ବୃହସ୍ପତିଙ୍କ ଜୀବନରେ ଖୁସି ହିଁ ଖୁସି ନେଇକରି ଆସିବ। ଯେପରିକି ଆପଣମାନେ ଜାଣିଛନ୍ତି କି ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଏ 44 ଦିନ ଭିତରେ ରାହୁ ପଞ୍ଚମରେ ବସିକି ଯେଉଁ ଶୁଭ ସମାଚାର ଦେଉଥିଲେ, ଏବେ ସେସବୁ ସମସ୍ୟାର ଅନ୍ତ ହେବ। ବୃହସ୍ପତି ଆଉ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ପାଇଁ ବହୁତ ହି ଶୁଭ ରେଜଲ୍ଟ ନେଇକି ଆସିବ। ଆପଣଙ୍କ ପରାକ୍ରମ ବଢ଼ିବ। ମଙ୍ଗଳଙ୍କ କୃପା କାରଣରୁ ଆପଣ ଯାହା ବି ସମସ୍ୟା ଥିଲା ସମସ୍ୟାରୁ ବାହାରିବେ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ଦୂରରେ ରହିବେ ଏବଂ ବୃହସ୍ପତି ଦେବ ଆପଣଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତା ସହିତ ପ୍ରତିଟି ସ୍ଥିତି ବହୁତ ଭଲ ରହିବ। ଗୁରୁଙ୍କର ଆଉ ମିତ୍ରଙ୍କର ବିଶେଷ ରୂପରେ ସହଯୋଗ ମିଳିବ, କାରଣ ମଙ୍ଗଳ ଯେହେତୁ ଆପଣଙ୍କ ମିତ୍ର ଭାବରେ ଦେଖାଯାଆନ୍ତି ଆଉ ବୃହସ୍ପତି ଗୁରୁଙ୍କ ପାଇଁ ବିଚାର କରାଯାଏ, ତ ଦୁଇଟି ଯାକୀୟ ସ୍ଥିତି ଆପଣଙ୍କ ପଞ୍ଚମ ଭାଗରେ ଦୃଷ୍ଟି ପକାଇବ, ଯାହାକି ଆପଣଙ୍କୁ ତାଙ୍କର ସପୋର୍ଟ ହିଁ ସପୋର୍ଟ ପ୍ରାପ୍ତ ହେବ ଏବଂ ଯେଉଁ କାରଣ ପାଇଁ ଆପଣଙ୍କୁ ଆଗକୁ ବଢ଼ିବାର ବହୁତ ହି ନୂଆ ନୂଆ ଅବସର ମିଳିଯିବ। କିନ୍ତୁ ଧ୍ୟାନ ରଖନ୍ତୁ କି ବିଦ୍ୟାର୍ଥୀଙ୍କୁ ଗ୍ରହଙ୍କର ଉପାୟ କରିବାର ଅଛି, ଯେଉଁଥିପାଇଁ ଶୁଭ ଗ୍ରହ ଆପଣଙ୍କୁ ପୂର୍ଣ୍ଣ ପରିଣାମ ଦେଇପାରିବେ।
ତୃତୀୟ ବିଶେଷ କଥାଟି ବ୍ୟାପାରୀଙ୍କ ପାଇଁ ରହିଛି। ଲାଭ ସ୍ଥାନରେ ମଙ୍ଗଳଙ୍କର ପ୍ରବେଶ ଆପଣଙ୍କୁ ଲାଭକୁ ବଢ଼େଇବ, ତା ସହିତ ଆପଣ ଅଧିକରୁ ଅଧିକ ଲାଭ ପ୍ରାପ୍ତ କରିବେ। ଏ ସମୟରେ ଡିଫେନ୍ସରେ ଆପଣ ଜଡ଼ିତ ଥିଲେ ତ ଧନ ଅର୍ଜନ କରିବାର ବହୁତ ବଡ଼ ଅବସର ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯଦି ଆପଣଙ୍କର କାର୍ଯ୍ୟ ଡିଫେନ୍ସ ସହିତ ରହିଛି ବିଶେଷ ଭାବରେ, ତ ବି ଆପଣଙ୍କ ପାଇଁ ଏ ସମୟ ବହୁତ ହି ବେଷ୍ଟ ଭରା ରହିବ। ଡକ୍ଟର, ଇଞ୍ଜିନିୟର, ଉପଦେଷ୍ଟା ଏ ସମୟରେ ନାମ ଆଉ ଧନ ଅର୍ଜନ କରିପାରିବେ। ଆପଣଙ୍କ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରହୁଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏବେ ଆପଣଙ୍କୁ ଆପଣଙ୍କ କର୍ମର ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ପୂର୍ବ ମାସରେ ଆପଣ ଯାହା ବି ପରିଶ୍ରମ କରିଛନ୍ତି, ବିଶେଷ ଭାବରେ ମଙ୍ଗଳ ସମ୍ବନ୍ଧିତ ଯେଉଁ ବି କାର୍ଯ୍ୟ ଆପଣ ପୂର୍ବ ମାସରେ କରିଛନ୍ତି, ଏବେ ତାର ଶୁଭ ପରିଣାମର ସମୟ ଆସି ସାରିଛି। ଏବେ ଆପଣଙ୍କର ଇଚ୍ଛାର ବିଶେଷ ଭାବରେ ପୂର୍ତ୍ତି ହେବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବିଶେଷ ଭାବରେ ଯେଉଁମାନେ ସରକାରୀ କ୍ଷେତ୍ର ପାଇଁ ପ୍ରୟାସ କରୁଛନ୍ତି, ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ ଏବଂ ମଙ୍ଗଳଙ୍କର ମଧ୍ୟ ସ୍ଥିତି ଆପଣଙ୍କୁ ଡିଫେନ୍ସ ସର୍ଭିସରେ ବା ଖେଳକୁଦ କ୍ଷେତ୍ରରେ ଏବେ ବଡ଼ ସରକାରୀ ଚାକିରିଟିଏ ପ୍ରଦାନ କରିବ। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପକ୍ଷରେ ରହିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ବିଶେଷ ଭାବରେ ମିଳିବ। ଯେଉଁମାନେ ବିବାହର ଅପେକ୍ଷାରେ ରହିଛନ୍ତି, ତ ସେମାନଙ୍କ ପାଇଁ ଜମିଭୂମି ଠାରୁ କୌଣସି ଦୂର ଜାଗାରେ ଗୋଟେ ଭଲ ବିବାହ ପ୍ରସ୍ତାବ ଆସିପାରେ, ଆଉ ଆପଣଙ୍କର ବିବାହ ମଧ୍ୟ ଫିକ୍ସ ହୋଇପାରେ। ଏ 44 ଦିନ ଭିତରେ ଆପଣଙ୍କର ସ୍ୱପ୍ନ ପୁରା ମଧ୍ୟ ହେବ। ଆପଣ ଏ ସମୟ ମଧ୍ୟରେ ନିଜର ସ୍ୱଭାବରେ କିଛି ସାମାନ୍ୟ କ୍ରୋଧୀ ସ୍ୱଭାବର ହୋଇପାରନ୍ତି। ତ ସାମାନ୍ୟ କ୍ରୋଧୀ ପ୍ରବୃତ୍ତିର ଯେହେତୁ ଆପଣ ରହିବେ, ତ ଏହା ଆପଣଙ୍କ ପାଇଁ ସେତେଟା କ୍ଷତିପ୍ରଦ ରହିବ ନାହିଁ। କିନ୍ତୁ ଯଦି କହିବା, ଆପଣଙ୍କୁ ଆପଣଙ୍କ ସ୍ୱଭାବ ଉପରେ ଅଳ୍ପ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କାରଣ ଯେପରି ଆପଣ ଜାଣିଛନ୍ତି, ମଙ୍ଗଳ ଶକ୍ତି ଏବଂ ଯୁଦ୍ଧର କାରକ ଅଟନ୍ତି ଆଉ ଅଗ୍ନିତତ୍ତ୍ୱ ପ୍ରଦାନକାରୀ ଅଟନ୍ତି, ଯେଉଁ କାରଣରୁ ବିଶେଷ ଭାବରେ ଆପଣଙ୍କ ସ୍ୱଭାବରେ କ୍ରୋଧ ଆସିପାରେ। ଭାଇ ଭଉଣୀଙ୍କ ସହ କିଛି ମନାନ୍ତର ମତାନ୍ତରର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ସହ ବା କୌଣସି ନିଜର ବ୍ୟକ୍ତିଙ୍କ ସହିତ କଥା ହେଲା ବେଳେ କିଛି ସାବଧାନତା ରହିବାର ଆବଶ୍ୟକତା ରହିଛି। ନିଜର କଥା କହିବାର ଶୈଳୀ ଉପରେ ଧ୍ୟାନ ମଧ୍ୟ ରଖିବାର ଅଛି, ଯାହାଫଳରେ ଆପଣ କଳି ଝଗଡ଼ାରୁ ବଞ୍ଚିକି ରହିପାରିବେ। ବାକି କୌଣସି ବି ସମସ୍ୟା ଏପରି ରହୁନାହିଁ ଯାହାକି ଆପଣଙ୍କୁ ଏ ସମୟରେ କରିବାକୁ ପଡ଼ିପାରେ। ସବୁଠାରୁ ବଡ଼ କଥା ଏହା ରହିବ କି ଯେଉଁମାନେ ନିଜର ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ଘରଟିଏ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଘରଟିଏ ତିଆରି କରିବା ପାଇଁ ଆପଣ ଚାହୁଁଛନ୍ତି, ଗୃହ ଅନୁକୂଳ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବି କନଷ୍ଟ୍ରକ୍ସନ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭଭରା ରହିବ। କିନ୍ତୁ ଗୋଟେ ଖାସ୍ କଥାର ବିଶେଷ ଧ୍ୟାନ ରଖନ୍ତୁ, ମଙ୍ଗଳ କେତୁଙ୍କର ଅଙ୍ଗାରକ ଦୋଷ ବନୁଛି, ଯାହାକି ଏ ସମୟରେ ଆପଣଙ୍କୁ ଆପଣଙ୍କ କ୍ରୋଧକୁ କଣ୍ଟ୍ରୋଲ କରିବାରେ କିଛି ସମସ୍ୟା ଆଣିବ। ସଠିକ୍ ସମୟରେ କାମ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ଉଚିତ ପରିଣାମ ପ୍ରାପ୍ତ ହେବ। ସେଥିପାଇଁ ଆପଣ କେତୁଙ୍କ ଉପାୟ ନିହାତି ଭାବରେ କରନ୍ତୁ। ଆପଣ ପକ୍ଷୀମାନଙ୍କୁ ବାଜରା ଖାଇବାକୁ ଦିଅନ୍ତୁ। ମହିଳାମାନେ କାନରେ ସୁନାର ଅଳଙ୍କାର ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାରୁ ଆପଣ ବଞ୍ଚିକି ରହିବ। ସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତ ମଙ୍ଗଳଙ୍କର ଏଠିକି ଆସିବା ଆପଣଙ୍କୁ ବହୁତ ହି ବହୁତ ପ୍ରକାରର ଲାଭ ପ୍ରଦାନ କରିବ। ଆଗାମୀ 44 ଦିନରେ ଆପଣଙ୍କୁ ଏ ପ୍ରକାରର କିଛି ପ୍ରାପ୍ତି ହେବ, ଯାହା ପାଇଁ ଏ ଦିନକୁ ଆପଣ ଭୁଲି ପାରିବେ ନାହିଁ। ମଙ୍ଗଳଙ୍କ କୃପା ବର୍ଷା ଆପଣଙ୍କ ଉପରେ ହେବ। ତ ଏହା ଥିଲା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ଗ୍ରହକୁ ନେଇ କିଛି ବିଶେଷ ଜାଣିବାର କଥା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।